ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମ୍ ପଦ୍ୟର ଗୋଟିଏ ଶ୍ଲୋକ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଧଳା ପରଦାରେ ତୁମେମାନେ କେତୋଟି ଛବି ଦେଖିପାରୁଛ? ହଁ, ଦୁଇଟି ଛବି। ପ୍ରଥମ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଆଚ୍ଛା ପିଲାମାନେ, କହିଲ ଦେଖି, ଦ୍ୱିତୀୟ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ଘଞ୍ଚ ଅରଣ୍ୟ ଏବଂ ସେହି ଘଞ୍ଚ ଅରଣ୍ୟ ମଧ୍ୟରେ ତୁମେମାନେ ଦୁଇଟି ବାଘ ଦେଖିପାରୁଥିବ। ପିଲାମାନେ, ବାଘ ଏକ କେଉଁ ପ୍ରାଣୀ? ହଁ, ବାଘ ହେଉଛି ଏକ ହିଂସ୍ର ପ୍ରାଣୀ। ଆଚ୍ଛା ପିଲାମାନେ, କହିଲ ଦେଖି, ଜଙ୍ଗଲରେ ଏହିଭଳି ବାସ କରୁଥିବା ଆଉ କେତେକ ହିଂସ୍ର ପ୍ରାଣୀଙ୍କ ନାମ? ହଁ, ସିଂହ, ଭାଲୁ, ଶୃଗାଳ, ହେଟାବାଘ ଇତ୍ୟାଦି। ପିଲାମାନେ, ଯଦି କେବେ ତୁମ ବାପା କିମ୍ବା ମା ତୁମକୁ ଏହିଭଳି ଏକ ଘଞ୍ଚ, ଦୁର୍ଗମ, ନିର୍ଜନ, ଅନ୍ଧକାରମୟ ଜଙ୍ଗଲକୁ ଯିବାକୁ କହିବେ, ତୁମେମାନେ ଯିବ ନା? ତୁମେମାନେ କହିବ, ନା ବାବା ନା, ଆମେ ଯିବୁନି ବାବା। ଏହିଭଳି ଏକ ଦୁର୍ଗମ, ନିର୍ଜନ, ଘଞ୍ଚ, ଅନ୍ଧକାରମୟ ଜଙ୍ଗଲକୁ କିଏ ଯିବ? ସେଥିରେ ପୁଣି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବା ପାଇଁ ଦୀର୍ଘ 14 ବର୍ଷ ବନବାସ କରିଥିଲେ। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର 20 ଶ୍ଲୋକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ପିଲାମାନେ, ତୁମେମାନେ ଏଥିପୂର୍ବରୁ 19 ଶ୍ଲୋକ ପଢ଼ି ସାରିଥିବ, ବୁଝି ସାରିଥିବ ଏବଂ ମନେ ମଧ୍ୟ ରଖିଥିବ। ଆଚ୍ଛା ପିଲାମାନେ, ଯଦି ମୁଁ ତୁମକୁ ସେହି 19 ଶ୍ଲୋକକୁ ଆଧାର କରି କିଛି ପ୍ରଶ୍ନ ପଚାରିବି, ତୁମେମାନେ ନିଶ୍ଚୟ ତାର ଉତ୍ତର ଦେଇପାରିବ ନା? ହଁ, ତେବେ ଆସ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସୀତା ବନେ କୀଦୃକ୍ ନିବସ୍ୟତି? କ'ଣ ହେବ ପିଲାମାନେ ଏହି ପ୍ରଶ୍ନର ଉତ୍ତର? ସୀତା ବଣରେ କିପରି ବାସ କରିବେ? ହଁ, ସୀତା ବଣରେ ବାପାଙ୍କ ଘରେ ଝିଅ ଯେପରି ସୁଖରେ ବାସ କରେ, ସେହିଭଳି ବାସ କରିବେ। ବର୍ତ୍ତମାନ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସୀତା କିଂ ଚିନ୍ତୟନ୍ତି ବନେ ନିବସ୍ୟତି? କ'ଣ ହେବ ପିଲାମାନେ ଏହି ପ୍ରଶ୍ନର ଉତ୍ତର? ସୀତା କ'ଣ ଚିନ୍ତା କରି ବଣରେ ବାସ କରିବେ? ହଁ, ପତିବ୍ରତ ଧର୍ମ କଥା ଚିନ୍ତା କରି ବଣରେ ବାସ କରିବେ। ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ସୀତା କିଂ ଅଚିନ୍ତୟନ୍ତି ବନେ ନିବସ୍ୟତି? କହିଲ ଦେଖି ପିଲାମାନେ ଏହି ପ୍ରଶ୍ନର ଉତ୍ତର। ସୀତା କ'ଣ ଚିନ୍ତା ନକରି ବଣରେ ବାସ କରିବେ? ହଁ, ସୀତା ତିନି ଭୁବନର ସୁଖ କଥା ଚିନ୍ତା ନକରି ବଣରେ ବାସ କରିବେ, ଅର୍ଥାତ୍ ତିନି ଲୋକର, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଲୋକର ଯେଉଁ ସବୁ ସୁଖ ଆମେ ଭୋଗ କରିବା, ସେ ସବୁ ସୁଖ କଥା ତ୍ୟାଗ କରି ସେ ବଣରେ ବାସ କରିବେ। ପିଲାମାନେ, ବର୍ତ୍ତମାନ ଆମେ 20 ଶ୍ଲୋକ ଆଲୋଚନା କରିବା, କିନ୍ତୁ ସର୍ବପ୍ରଥମେ ଆମେ ଏହି ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ସ ଏବଂ ବ୍ରୁବତିଂ ସୀତାଂ ଧର୍ମଜ୍ଞଂ ଧର୍ମବତ୍ସଳଃ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ପିଲାମାନେ, ତୁମେମାନେ ଆସ ମୋ ସହିତ ଓଡ଼ିଆରେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବ। ତୁମେମାନେ ସହଜରେ ପଢ଼ିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ସ ଏବଂ ବ୍ରୁବତିଂ ସୀତାଂ ଧର୍ମଜ୍ଞଂ ଧର୍ମବତ୍ସଳଃ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ପିଲାମାନେ, ତୁମେମାନେ ତୁମ ଖାତା କାଢ଼। ସେଇ ଖାତାରେ ଆଜି ଆମେ ଯାହା ସବୁ ଆଲୋଚନା କରିବା ତାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ବର୍ତ୍ତମାନ ଆମେ 20 ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆଲୋଚନା କରିବା। ସ ଅର୍ଥାତ୍ ସେ। ଏଠାରେ ସେ କହିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବୁଝାଯାଉଛି। ଏବଂ ଅର୍ଥାତ୍ ଏହିପରି, ବ୍ରୁବତିଂ ଅର୍ଥାତ୍ କହୁଥିବା। ଏଠାରେ କିଏ କହୁଛନ୍ତି? ସୀତା। ସୀତାଂ ଅର୍ଥାତ୍ ସୀତାଙ୍କୁ। ଧର୍ମଜ୍ଞାଂ ଅର୍ଥାତ୍ ଧର୍ମପରାୟଣା। ଧର୍ମପରାୟଣା କହିଲେ ପିଲାମାନେ କ'ଣ ବୁଝୁଛ? ଯିଏ ଧର୍ମକୁ ଜାଣେ, ଯିଏ ଧର୍ମକୁ ପାଳନ କରେ, ସେ ହେଉଛନ୍ତି କିଏ? ସତୀ ଶିରୋମଣି ସୀତା। ଧର୍ମବତ୍ସଳ ଧର୍ମାନୁରାଗୀ। ଧର୍ମାନୁରାଗୀ କହିଲେ କ'ଣ ବୁଝୁଛ ପିଲାମାନେ? ଧର୍ମାନୁରାଗୀ କହିଲେ ଧର୍ମପ୍ରିୟ, ଅର୍ଥାତ୍ ଯେ ଧର୍ମକୁ ନିଜ ସନ୍ତାନ ସଦୃଶ ମାନୁଛି ବା ସନ୍ତାନ ତୁଲ୍ୟ ମନେ କରୁଛି। ନ ଅର୍ଥାତ୍ ନାହିଁ, ନେତୁଂ ଅର୍ଥାତ୍ ନେବାକୁ। କ'ଣ ପିଲାମାନେ ଖାତାରେ ଲେଖୁଛ ନା? ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। କୁରୁତେ ଅର୍ଥାତ୍ କରୁଛନ୍ତି। କୃ ଧାତୁର ଆତ୍ମନେପଦୀ କ୍ରିୟା ହେଉଛି କୁରୁତେ। ଲଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ। ବୁଦ୍ଧିଂ ଅର୍ଥାତ୍ ମନକୁ ବା ବୁଦ୍ଧିକୁ ବା ବିଚାରକୁ। ବନେ ଅର୍ଥାତ୍ ବଣରେ। ଦୁଃଖାନି ଅର୍ଥାତ୍ ଦୁଃଖ ଗୁଡ଼ିକୁ। ଚିନ୍ତୟନ ଅର୍ଥାତ୍ ଚିନ୍ତା କରି। ବର୍ତ୍ତମାନ ଆମେ ପ୍ରତ୍ୟେକ ପଦର ଅର୍ଥ ଜାଣିସାରିଲେଣି। ଏବେ 20 ଶ୍ଲୋକରେ ଥିବା ସମାସ ବିଷୟରେ ଆମେ ଆଲୋଚନା କରିବା। ଧର୍ମଜ୍ଞ, ଧର୍ମଂ ଜାନତି ଯା ତାମ୍ ଉପପଦ୍ ତତ୍ପୁରୁଷ ସମାସ। ଏଠାରେ ପିଲାମାନେ ଧର୍ମଜ୍ଞ ମାନେ କ'ଣ? ସମସ୍ତ ପଦ।
ଧର୍ମଂ ଜାନାତି ଜାତାಂ ହେଉଛି ବିଗ୍ରହ ବାକ୍ୟ। ଉପପଦ ତତ୍ପୁରୁଷ ହେଉଛି ସମାସ ନାମ। ଧର୍ମବତ୍ସଳଃ, ଧର୍ମେ ବତ୍ସଳଃ ସପ୍ତମୀ ତତ୍ପୁରୁଷ ସମାସ। ଧର୍ମବତ୍ସଳଃ ହେଉଛି ସମସ୍ତ ପଦ। ଧର୍ମେ ବତ୍ସଳଃ ହେଉଛି ବିଗ୍ରହ ବାକ୍ୟ। ସପ୍ତମୀ ତତ୍ପୁରୁଷ ହେଉଛି ସମାସ ନାମ। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ 20 ଶ୍ଲୋକରେ ଥିବା ସମସ୍ତ ବ୍ୟାକରଣ ବିଷୟରେ ଆଲୋଚନା କରିସାରିଲେଣି। ଏବେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ ବୋଲି କହିଥାଉ, ସେଇ ବିଷୟରେ ଆଲୋଚନା କରିବା। ଅନ୍ୱୟ ଗଦ୍ୟ ରୂପ। ଧର୍ମବତ୍ସଳଃ ସହ ବନେ ଦୁଃଖାନି ଚିନ୍ତୟନ୍ ଏବଂ ବ୍ରୁବତିଂ ଧର୍ମଜ୍ଞାଂ ସୀତାଂ ବନଂ ନ ନେତୁଂ ବୁଦ୍ଧିଂ କୁରୁତେ। ପିଲାମାନେ, ବର୍ତ୍ତମାନ ଆମେ ଧଳା ପରଦାରେ ଏକ ଛବି ଦେଖିପାରୁଛେ। କହିଲ ଦେଖି, ଏ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ସ୍ପଷ୍ଟ ଲକ୍ଷ୍ୟ କରିପାରୁଥିବ, ଏଇ ଛବିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀ ସୀତାଙ୍କର ମୁଖ ମଳିନ ପଡ଼ିଯାଇଛି। ଆଚ୍ଛା କହିଲ ଦେଖି ପିଲାମାନେ, ତୁମମାନଙ୍କର ମୁହଁ ଯେତେବେଳେ ଶୁଖିଯାଏ, ତାର ନିଶ୍ଚୟ କିଛି କାରଣ ଥାଏ। ହଁ, ତେବେ ଏଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କର ମୁଖ ମଳିନ ପଡ଼ିବାର ନିଶ୍ଚୟ କିଛି କାରଣ ଅଛି। ତେବେ କ'ଣ କାରଣ ଅଛି, ଆମେ ଏହି ସରଳାର୍ଥ ପଢ଼ି ବୁଝିପାରିବା। ଧର୍ମାନୁରାଗୀ ରାମଚନ୍ଦ୍ର ବଣରେ ଥିବା ଦୁଃଖ କଷ୍ଟ କଥା ଚିନ୍ତା କରି ଏପରି ବା ଏହିଭଳି କହୁଥିବା ଧର୍ମପରାୟଣା ସୀତାଙ୍କୁ ବଣକୁ ନ ନେବାକୁ ବିଚାର କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ଭାବାର୍ଥକୁ ବୁଝିବା। ସତୀ ସାଧ୍ୱୀ ସୀତା ସ୍ୱାମୀ ରାମଙ୍କ ସହ ବନକୁ ଯିବାକୁ ଅନେକ ଅକାଟ୍ୟ ଦୃଷ୍ଟାନ୍ତ ଦେଇ ନିବେଦନ କରିଥିଲେ ମଧ୍ୟ ଧର୍ମବତ୍ସଳ ରାମଚନ୍ଦ୍ର ବଣ ମଧ୍ୟରେ ଥିବା ଦୁଃଖ କଷ୍ଟ କଥା ଚିନ୍ତା କରି ଏବଂ ସୀତାଙ୍କୁ ବଣକୁ ନେବା ଦ୍ୱାରା ରାମଚନ୍ଦ୍ରଙ୍କର ଅନେକ ଦାୟିତ୍ୱ ବଢ଼ିଯିବ ବୋଲି ଭାବି ଧର୍ମଜ୍ଞା ସୀତାଙ୍କୁ ସାଙ୍ଗରେ ବଣକୁ ନେବାକୁ ଇଚ୍ଛା କରିନଥିଲେ। ଆମେ ଯେତେବେଳେ ଜାଣିଛେ ଯେ ବଣ ହେଉଛି ଏକ ଦୁର୍ଗମ, ନିର୍ଜନ, ଘଞ୍ଚ ଅନ୍ଧକାରମୟ ଅରଣ୍ୟ, ସେଥିରେ ପୁଣି ହିଂସ୍ରଜନ୍ତୁ ପରିପୂର୍ଣ୍ଣ, ସେଇଭଳି ଅରଣ୍ୟକୁ ଆମେ ପିତୃସତ୍ୟ ରକ୍ଷା କରିବା ପାଇଁ ଯାଇଛେ। କିଏ ଯାଇଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯାଇଛନ୍ତି। କିନ୍ତୁ ଏକ ସ୍ୱାମୀଙ୍କ ଦୃଷ୍ଟିକୋଣରୁ ସେ କଦାପି ଚାହିଁବେ ନାହିଁ ଯେ ତାଙ୍କ ପ୍ରାଣପ୍ରିୟା ପତ୍ନୀ ଏହିସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଏଣୁ ସେ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କୁ ଏ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ବଣକୁ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପିଲାମାନେ, ବର୍ତ୍ତମାନ ତୁମେ ଏହି ଶ୍ଲୋକଟିକୁ ଭଲ ଭାବେ ବୁଝିସାରିଲଣି। ଏହି ଶ୍ଲୋକକୁ ଆଧାର କରି ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି।
ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ୍ ଉତ୍ତର ଦେଇପାରିବ। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କା ଧର୍ମଜ୍ଞା? କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? କିଏ ଧର୍ମଜ୍ଞା? ସତୀ ଶିରୋମଣି ସୀତା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ହେଉଛି ତୁମମାନଙ୍କ ପାଇଁ, ରାମଃ ବନେ କିଂ ଚିନ୍ତୟନ୍ ସୀତାଂ ବନଂ ନେତୁଂ ନୈଚ୍ଛତ୍? ରାମ ବଣରେ କ'ଣ ଚିନ୍ତା କରି ସୀତାଙ୍କୁ ବଣକୁ ନେବାକୁ ଇଚ୍ଛା କରିନଥିଲେ? କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ଦୁଃଖ ଗୁଡ଼ିକ ବିଷୟରେ ଚିନ୍ତା କରି, ବଣରେ ସମ୍ମୁଖୀନ ହେବାକୁ ଥିବା ଦୁଃଖ ଗୁଡ଼ିକ ବିଷୟରେ। ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, କହ ଧର୍ମବତ୍ସଳଃ? କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଧର୍ମ ବତ୍ସଳ। ଏବେ ଚତୁର୍ଥ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଧର୍ମବତ୍ସଳଃ ଡ୍ୟାସ୍ ନ ନେତୁଂ ବୁଦ୍ଧିଂ କୁରୁତେ। କ'ଣ ହେବ ଉତ୍ତର? ଧର୍ମବତ୍ସଳଃ ସୀତାଂ ନ ନେତୁଂ ବୁଦ୍ଧିଂ କୁରୁତେ। ତୁମମାନଙ୍କ ପାଇଁ ଆଉ କିଛି ପ୍ରଶ୍ନ ଅଛି। କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ସମାସ ନାମ ଲିଖତ। ଧର୍ମଜ୍ଞା କ'ଣ ହେବ ସମାସ ନାମ? ମନେ ପଡ଼ୁଛି? ଆମେ ପଢ଼ିଲା ବେଳେ ବି ବୁଝିଥିଲେ। ହଁ, ଉପପଦ ତତ୍ପୁରୁଷ ସମାସ। ଧର୍ମବତ୍ସଳଃ କ'ଣ ହେବ ଏହାର ଉତ୍ତର? ସପ୍ତମୀ ତତ୍ପୁରୁଷ ସମାସ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି 20 ଶ୍ଲୋକକୁ ଭଲ ଭାବେ ବୁଝି ସାରିଥିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ମଧ୍ୟ ଲେଖିଥିବ। ତେବେ ଆଜି ପାଇଁ ଏହି ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।